ଧାମନଗର ଉପନିର୍ବାଚନ ପାଇଁ ମତଦାନ ଚାଲିଛି। କଡ଼ା ସୁରକ୍ଷା ଭିତରେ ଭୋଟ ଗ୍ରହଣ କରାଯାଉଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଦିନ 1 ସୁଦ୍ଧା 38.75% ଭୋଟିଂ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଲାଇନ୍ରେ ଆସି ପରିଚୟପତ୍ର ଦେଖାଇ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି ଧାମନଗର ଭୋଟର। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,38,417 ଭୋଟର। ମୋଟ 252ଟି ବୁଥରେ ମତଦାନ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେମିତିକି ସୂଚନା ଆସୁଛି, ବର୍ତ୍ତମାନ ସୁଦ୍ଧା 38.75% ମତଦାନ ହୋଇଛି, କିଭଳି ଦେଖୁଛନ୍ତି? ବର୍ତ୍ତମାନ ଚିତ୍ର କ'ଣ ଆସୁଛି ବୁଥରୁ?
ରାଧେଶ୍ୟାମ, ଦେଖନ୍ତୁ, ଦିନ 1 ସୁଦ୍ଧା ଆପଣ ଯେମିତି ଜାଣିଛନ୍ତି 38%ରୁ ଅଧିକ ମତଦାନ ହେଇଛି। ଆଉ ଯଦି ଲାଟେଷ୍ଟ ଯଦି ଆପଣ ସୂଚନା ଦେଖିବେ, କିଛି ବୁଥରେ ବିଶୃଙ୍ଖଳା ହେଇଥିବା ସୂଚନା ଆସୁଛି। କିଛି ଜାଗାରେ ଗଣ୍ଡଗୋଳ ହେଇଛି, ଦୁଇ ତିନିଟି ଜାଗାରେ ଗଣ୍ଡଗୋଳ ହେଇଥିବାର ସୂଚନା ଆସୁଛି। କିନ୍ତୁ ମୋଟାମୋଟି ଏ ଗୋଟେ ଦୁଇଟି ଘଟଣାକୁ ଛାଡ଼ିଲେ କିନ୍ତୁ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଉପନିର୍ବାଚନ ଚାଲିଛି।
ଯେଉଁଠି ବିଶୃଙ୍ଖଳା ସୂଚନା ଆସୁଛି ପ୍ରୀତିକାନ୍ତ, ସେଠି ଭୋଟଦାନ ବ୍ୟାଘାତ ଘଟୁଛି କି ନା ଚାଲିଛି ପୁଣି ଥରେ ସୁରୁଖୁରୁରେ?
ନା, ଦେଖନ୍ତୁ, କିଛି ଜାଗାରେ ବର୍ତ୍ତମାନ ଭୋଟଦାନ କୋଉଠି ବର୍ତ୍ତମାନ ସ୍ଥଗିତ ନାହିଁ, ଭୋଟଦାନ ଚାଲିଛି। କିନ୍ତୁ ଗଣ୍ଡଗୋଳ ହେଇଛି କିଛି ଜାଗାରେ, ମାରପିଟ ହେଇଛି କିଛି ଜାଗାରେ, ଏଭଳି ରିପୋର୍ଟ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ନିର୍ବାଚନ ଯୋଉ ରହିଛି ମୁଖ୍ୟ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଏ ବାବଦରେ ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଅନ୍ୟପଟେ ଦେଖିବେ ଯଦି ଭୋଟ ପରସେଣ୍ଟେଜ କଥା କୁହନ୍ତୁ, ଏବେ ବି ପୋଲିଂ ବୁଥ ଗୁଡିକରେ ଯୋଉମାନେ ଅଛନ୍ତି ମତଦାତା, ସେମାନେ ଅପେକ୍ଷା କରିକି ରହିଛନ୍ତି ବହୁ ସଂଖ୍ୟାରେ। ଆଉ ତା ସହିତ ଗୋଟେ କଥା ରାଧେଶ୍ୟାମ ଆପଣଙ୍କୁ କହି ରଖିବାକୁ ଚାହିଁବି, ମହିଳା ମାନଙ୍କର ଭୋଟ ଆପଣ ଯଦି ସକାଳ 7ଟାରୁ ଏବେ ସୁଦ୍ଧା ବି ଦେଖିବେ, ମହିଳା ମାନଙ୍କର ଭିଡ ଦେଖିବାକୁ ମିଳୁଛି। ତେଣୁ ମହିଳା ମାନେ ବହୁ ସଂଖ୍ୟାରେ ଆସିକି ଭୋଟ ଦଉଛନ୍ତି। ତା ସହିତ ଆପଣ ଜାଣିଛନ୍ତି ବୟସ୍କ, ୟୁଥ ମାସ, ଏମାନେ ମଧ୍ୟ ଲମ୍ବା ଲାଇନ ରଖିକି ସକାଳୁ ଏବେ ସୁଦ୍ଧା ପର୍ଯ୍ୟନ୍ତ ଦେଖିବେ ଯଦି ଭୋଟଦାନ ଦଉଛନ୍ତି। କାରଣ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି। ତାପରେ ବି ଯୋଉମାନେ ରହିବେ, ବୁଥ ଯୋଉ କରାଯାଇଛି ତା ପରିସରରେ ଯୋଉମାନେ ଥିବେ ସେମାନେ ବି ଆଲାଉ କରାଯିବ, ସେମାନଙ୍କୁ ମଧ୍ୟ
ପ୍ରକ୍ରିୟା ଚାଲିବ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, କିନ୍ତୁ ଦିନ 1 ସୁଦ୍ଧା 38.75%ରୁ ଅଧିକ ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ଭୋଟର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।